ତ ଜୟ ଜଗନ୍ନାଥ ଭାଇମାନେ, ଆଜି ଭାଇଙ୍କର ଫେସବୁକ୍ ଆଇଡ଼ିକି ପ୍ରଫେସନାଲ୍ ମୋଡ଼୍ କରିବା। ତ ଚାଲନ୍ତୁ ଭାଇମାନେ, କିପରି ଫେସବୁକ୍ ଆଇଡ଼ିକି ପ୍ରଫେସନାଲ୍ ମୋଡ଼୍ କରିବା। ଦେଖନ୍ତୁ ଭାଇମାନେ, ଫାଷ୍ଟ ଆପଣ ଲକ୍ ଖୋଲନ୍ତୁ। ଫେସବୁକ୍ ଅନ୍ କରନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଙ୍କର ହେଉଛି ଫେସବୁକ୍ ଆଇଡ଼ିଟା ଏଇଟା। ତ ଦେଖନ୍ତୁ, ହାକିମ ହାକିମ ଫେସବୁକ୍ ଆଇଡ଼ି। ତ ଭାଇଙ୍କର ପ୍ରଫେସନାଲ୍ ମୋଡ଼୍ ଫାଷ୍ଟ ଆଜି କରିବା। ତ ପ୍ରଫେସନାଲ୍ ମୋଡ଼୍ ଫାଷ୍ଟ କରିବା ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଦେଇଛି, ତ ଆପଣମାନେ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ୟା ପରେ ଆମେ କ'ଣ କରିବା? ହାକିମ ହାକିମ ପ୍ରୋଫାଇଲ୍କି ଯିବା। ତ ଏଠି ଆମେ ଦେଖନ୍ତୁ, ପ୍ରୋଫାଇଲ୍ ଆସିଲା। ତ ସେଟିଂ ଉପରକୁ ଯିବା। ସେଟିଂ ଉପରକୁ ଗଲି। ତ ଫାଷ୍ଟ ଦେଖନ୍ତୁ, ଲେଖାଯାଇଛି ପର୍ସନାଲ୍ ଡିଟେଲ୍ସ। ଏସବୁ ଆପଣମାନେ ଫେସବୁକ୍କୁ ଆପଣମାନେ ଲକ୍ କରିକି ରଖିବା ପାଇଁ। ତାପରେ ନେକ୍ସଟ ତଳକୁ ତଳକୁ ଯିବା। ତ ଭାଇମାନେ, କଟିଗଲା, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆପଣମାନେ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଯେଉଁ ହାକିମ ହାକିମ ଲେଖାଯାଇଛି, ହାକିମ ହାକିମ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କଲି। ତାପରେ ଆପଣମାନେ ଦେଖନ୍ତୁ, ଇଏ ଫେସବୁକ୍ ଯେଉଁ ହାକିମ ନାଁରେ ଅଛି, ଫେସବୁକ୍ ପ୍ରୋଫାଇଲ୍ ପଳେଇ ଆସିଲା। ତ ୟା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଡ଼୍ ଟୁ ଷ୍ଟୋରି ଆଉ ଏଡ଼ିଟ୍ ପ୍ରୋଫାଇଲ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ତିନିଟା ଡଟ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ୟାର ଦେଖନ୍ତୁ, ଯେତିକି ସବୁ ଅଛନ୍ତି, 198 ଜଣ ଫ୍ରେଣ୍ଡସ୍ ଅଛନ୍ତି। ତ ୟାଙ୍କର ହେଉଛି ପ୍ରଫେସନାଲ୍ ମୋଡ଼୍ ହେଇନାହିଁ। ଏଇଠି ଯେଉଁ 198 ଫ୍ରେଣ୍ଡ ଅଛନ୍ତି ବର୍ତ୍ତମାନ ଇଏ, ୟା ପରେ ଆମେ ପ୍ରଫେସନାଲ୍ ମୋଡ଼୍ କଲା ପରେ ଇଏ ଫଲୋଅର୍ ରୂପରେ ପରିଣତ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ଆପଣମାନେ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଫଲୋ ସେଟିଂ, ପ୍ରୋଫାଇଲ୍ ଷ୍ଟାଟସ୍। ତ ଆପଣମାନେ ତାକୁ କିଛି କରିବା ପାଇଁ ପଡ଼ିବ ନାହିଁ। ଲାଷ୍ଟକୁ ଦେଖନ୍ତୁ, ଲେଖା ହେଇଛି ସେୟାର ପ୍ରୋଫାଇଲ୍ ଆଉ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍। ତ ଆପଣମାନେ କ'ଣ କରିବେ? ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରଫେସନାଲ୍ ମୋଡ଼୍ ଉପରେ କ୍ଲିକ୍ କଲି। ତ ତାପରେ ଦେଖନ୍ତୁ, ଆସିଗଲା ତୁମର ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଟର୍ନ ଅନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖିବା, ଟର୍ନ ଅନ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଏଇଭଳି ପେଜ୍ ଆସିବ, ଖୋଲିକି ଆସିବ। ତ ଆପଣମାନେ ଦେଖନ୍ତୁ, ଲେଖା ହେଇଛି "Let's quickly cover the basic, define your audience", ତାପରେ "Learn about monetizing tools, explore professional mode, celebrate"। ତ ଏସବୁ ଦେଇଛି। ତ ୟା ପରେ ଆପଣମାନେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ପୁଣି ଆହୁରି ଲେଖା ହେଇଛି, ଆପଣମାନେ ଏହାକୁ ବି ପଢ଼ିପାରିବେ। ଆପଣମାନେ ଏଠି ଏଠାରେ ଲେଖା ଅଛି, "You can let more people see your content"। ତାମାନେ ଦେଇଛି, ଆପଣମାନେ ଯାହା ବି ପୋଷ୍ଟ କରିବେ, ସବୁ ପବ୍ଲିକକୁ ଆପଣମାନଙ୍କର ପୋଷ୍ଟ ଯିବା ଦରକାର। ତ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲି। ତ ଦେଇଛି ଚୁଜ୍ your default audience. ତ ଆପଣମାନେ ଯେଉଁଗୁଡ଼ିକ ବି ପୋଷ୍ଟ କରିବେ, ଆପଣମାନେ ପବ୍ଲିକ୍ ପୋଷ୍ଟ କରିବେ କି ଫ୍ରେଣ୍ଡସ୍ ପୋଷ୍ଟ କରିବେ କି କଷ୍ଟମର୍ସ ପୋଷ୍ଟ କରିବେ, ତାହା ବି ଲେଖାଯାଇଛି। ଆପଣମାନେ ପବ୍ଲିକ୍ ଉପରେ କ୍ଲିକ୍ କରିବେ। ତ ସମସ୍ତେ ଦେଖିବାର ଅଛି। ପବ୍ଲିକ୍ ଉପରେ କ୍ଲିକ୍ କରି ତ ନେକ୍ସଟ ମାରିବି। ଦେଖନ୍ତୁ, ନେକ୍ସଟ ମାରିଲା ପରେ ତ ଆପଣମାନଙ୍କର ଏଇଭଳି ଆସିଯିବ option, use public default audience setting। ତ ଆପଣମାନେ କ'ଣ କରିବେ ନା ସବୁ ଏସବୁ ଜିନିଷ ଗୁଡ଼ିକ ଦେଇଛି, who can see your post, stories and reels, ସମସ୍ତେ ଏସବୁ ପବ୍ଲିକ୍ ଦେଖିପାରିବେ। ତ ପବ୍ଲିକ୍ ଉପରେ ରହିଛି। ତ ତାପରେ ଆମେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, not yet eligible, star ଆଉ ସବସ୍କ୍ରିପସନ୍ ବର୍ତ୍ତମାନ ଇଲିଜିବଲ୍ ହେଇପାରିବ ନାହିଁ। ଷ୍ଟାର୍ଟ ଆର୍ନିଂ ଟୁଡେ, ବର୍ତ୍ତମାନଠୁ ୟାଙ୍କର ଆର୍ନିଂ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା। ଏକ୍ସପ୍ଲୋର ୟର୍ ନ୍ୟୁ ଟୁଲ୍ସ। ବର୍ତ୍ତମାନ ନ୍ୟୁ ଟୁଲ୍ ଗୁଡ଼ିକ ବା କ'ଣ ଦ୍ୱାରା ଭାଇମାନେ ଆଜି କାମ କରିବେ। ତ ଦେଖନ୍ତୁ, ଏସବୁ ଜିନିଷ ଦେଇଛି, ଆପଣମାନେ ଏହାକୁ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ତ ବର୍ତ୍ତମାନ add frame and share update to feed। ତ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ସ୍କିପ୍ କରିପାରିବେ ବି, ଆମେ ନେକ୍ସଟ ଉପରେ କ୍ଲିକ୍ କରିବା, ଦେଖିବା କ'ଣ ଅଛି ଆଗକୁ। ତାପରେ ଗୋ ଟୁ ପ୍ରଫେସନାଲ୍ ଡାସବୋର୍ଡ଼। ବର୍ତ୍ତମାନ ଭାଇଙ୍କର ପ୍ରଫେସନାଲ୍ ମୋଡ଼୍ ହେଇଗଲା। ତ ଏଇଭଳି ଆପଣମାନଙ୍କର ପେଜ୍କୁ ଯେତେବେଳେ ପ୍ରଫେସନାଲ୍ ମୋଡ଼୍ କରିବେ, ଏଇଭଳି ଅପସନ୍ ସବୁ ଗୁଡ଼ିକ ଆସିବ। ଏହାକୁ ଭାଇମାନେ ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ ଆପଣମାନେ ୱିକଲି ପ୍ରୋଗ୍ରେସ୍ ଲେଖିଛି, ଆପଣମାନେ ୱିକଲି ପ୍ରୋଗ୍ରେସ୍କୁ ଦେଖିକି ଆପଣମାନେ ପ୍ରତ୍ୟେକ ଦିନ ପୋଷ୍ଟ ଆଉ କମେଣ୍ଟ ସବୁକିଛି ଆପଣମାନେ ଜାଣିବା ଦରକାର। ତ ଦେଖନ୍ତୁ, create three new public post। ବର୍ତ୍ତମାନ ଏ ଭାଇଙ୍କର ଦେଇଛି, ଗୋଟେ ସପ୍ତାହ ଭିତରେ ତିନିଟା ପବ୍ଲିକ୍ ପୋଷ୍ଟ କରିବା ଦରକାର। ଯେକୌଣସି ରିଲ୍ ହେଉ, ଫଟୋ ହେଉ ବା ଭିଡ଼ିଓ ହେଉ, ଯେକୌଣସି ବି ତିନିଟା ପୋଷ୍ଟ କରିବା ଦରକାର। ଆଉ ରିପ୍ଲାଏ ଟୁ ଫାଇଭ୍ କମେଣ୍ଟ। ତ ଭାଇଙ୍କୁ ଯେଉଁମାନେ କମେଣ୍ଟ ଦେବେ, ବର୍ତ୍ତମାନ ପାଞ୍ଚଟା କମେଣ୍ଟର ରିପ୍ଲାଏ ଦେବା ଦରକାର। ଆଉ automatically share your Instagram post to Facebook। ତ ଏଇଟା ଆପଣମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ସହିତ ଲିଙ୍କ କରିବା ପାଇଁ ପଡ଼ିବ। ଆଉ ଏଡ଼େଡ଼ ୟର୍ ବିଓ, ଆଉ ବିଓ ବି ଏଡ଼୍ କରିବା ପାଇଁ ପଡ଼ିବ। ଏସବୁ ଗୁଡ଼ିକ ମୁଁ ପଛରେ କରିବି। ବର୍ତ୍ତମାନ ପ୍ରଫେସନାଲ୍ ମୋଡ଼୍ କରିଦେଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କରିଯାଉଛି। ଟୋଟାଲି ଆମେ ଫେସବୁକ୍କୁ କାଟିଦେବା। ଆଉ ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ଫେସବୁକ୍ କାଟିଦେଇଛି, ପୁଣି ନୂଆ ଓପନ୍ କରିବି। ଆଉ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଫେସବୁକ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 280 ଫଲୋଅର୍ସ ହେଇଗଲେ। ଏଇଠି ଯେଉଁ ଫ୍ରେଣ୍ଡ ଲେଖା ଆସୁଥିଲା ଆପଣମାନଙ୍କର, ଏଇଠି 280 ଫଲୋଅର୍ସ ବର୍ତ୍ତମାନ ଫଲୋଅର୍ସରେ ପରିଣତ ହେଇଗଲା। ତ ଆପଣମାନେ ପ୍ରଫେସନାଲ୍ ବୋର୍ଡ଼ର ଟାସ୍କ ଦେଖିବା ପାଇଁ ଦେଖନ୍ତୁ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରକୁ ଯିବେ। ଡ୍ୟାସବୋର୍ଡ଼ ଉପରକୁ ଯାଇକି switch start with challenge ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇସବୁ ଟାସ୍କ ଗୁଡ଼ିକ ଆପଣମାନଙ୍କୁ ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଏଇଠି ଗେଟ୍ ଫାଇଭ୍ ନ୍ୟୁ ଫଲୋଅର୍ସ। ଭାଇଙ୍କର ବର୍ତ୍ତମାନ ପାଞ୍ଚଟା ଫଲୋଅର୍ କମ୍ପ୍ଲିଟ୍ ହେଇଯାଇଛି, ଏଇଟା ଠିକ୍ ହେଇଯାଇଛି। ତ ଆହୁରି ଚାରୋଟି ବାକି ରହିଛି, ଏ ଚାରୋଟିକେ ଭାଇମାନେ ପୂରଣ କରିବା ଦରକାର। ତ ଚାଲନ୍ତୁ, ତ ଏହାପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ତ ପ୍ରଫେସନାଲ୍ ମୋଡ଼୍ ଏଇଠି ଦେଖନ୍ତୁ ଭାଇମାନେ, ଆପଣମାନଙ୍କର ଏଇଠି ବି ପ୍ରଫେସନାଲ୍ ମୋଡ଼୍ ଡ୍ୟାସବୋର୍ଡ଼ ଆସିଯିବ। ବର୍ତ୍ତମାନ ଭାଇଙ୍କର ଆସିନାହିଁ, ଏଠି ବି ଆସିଯିବ। ତ କିଛି ଦିନ ପରେ ଏଠି ଆସିଯିବ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରୁଥାନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏଇଭଳି ଫେସବୁକ୍ରେ କିପରି ପଇସା ଇନକମ୍ କରିବେ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ। ଆଉ ଆପଣମାନେ ଚାହିଁଲେ ବି ପଇସା ଫେସବୁକ୍ରୁ ଇନକମ୍ କରିପାରିବେ। ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଭିଡ଼ିଓ ଅଫ୍ କରୁଛି।